ଅପରେସନ ପରେ ସେଲିବ୍ରେସନ। ମାଓବାଦୀଙ୍କୁ ମାରିବା ପରେ ଜଙ୍ଗଲରେ ବନ୍ଧୁକ ଧରି ନାଚିଲେ ଯବାନ। ଏହା ସହିତ ଭାରତ ମାତା କି ଜୟ, ବଜରଙ୍ଗବାଲି କି ଜୟ କହିବା ସହିତ ଛତିଶଗଡ଼କୁ ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ କରିବାର ସଂକଳ୍ପ ମଧ୍ୟ ନେଇଛନ୍ତି ଛତିଶଗଡ଼ ଡିଆର୍ଜି ବାହିନୀର ଯବାନମାନେ। ଛତିଶଗଡ଼ ଗରିଆବନ୍ଧ ଜିଲ୍ଲାରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ବେଳେ 10 ଜଣ ମାଓବାଦୀ ନିହତ ହୋଇଛନ୍ତି। ଏନକାଉଣ୍ଟରରେ ଟପ୍ ମାଓ ନେତା ତଥା କେନ୍ଦ୍ରୀୟ କମିଟି ସଦସ୍ୟ ବାଳକୃଷ୍ଣ ପ୍ରାଣ ହରାଇଛନ୍ତି। ଏବେ ବି ସୁରକ୍ଷାକର୍ମୀଙ୍କ ପକ୍ଷରୁ ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଏକ ରୋଚକ ଭିଡିଓ ସାମ୍ନାକୁ ଆସିଛି, ଯେତେବେଳେ ଅପରେସନ ପରେ ଯବାନମାନଙ୍କର ଇଏ ସେଲିବ୍ରେସନ, ମାଓବାଦୀମାନେ ଯେତେବେଳେ ନିହତ ହେଉଛନ୍ତି, ବନ୍ଧୁକ ଧରି ଯବାନମାନେ ନାଚୁଛନ୍ତି ଆଉ ପୁରା ନକ୍ସଲ ମୁକ୍ତ କରିବା ପାଇଁ ଇଏ ଗୋଟେ ପ୍ରକାର ସେମାନେ ପ୍ରତିଜ୍ଞାବଦ୍ଧ ରହିଛନ୍ତି। ଏ ବିଷୟରେ ସୂଚନା କ'ଣ?
ଭାବରେ ଶିବାନୀ, ଦେଖନ୍ତୁ, ଯୋଉଭଳି ଭାବରେ ମାଓ ସଂଗଠନ ଏବେ ଦୁର୍ବଳ ହେଉଛି, ଯାହାକି ଆପଣ ଦେଖନ୍ତୁ, ଯୋଉଭଳି ଭାବରେ 2 ଦିନ ତଳେ ପୋଲିସର ଏନକାଉଣ୍ଟରରେ ଯୋଉ 10 ହାର୍ଡକୋର ମାଓବାଦୀ ନିହତ ହେଇଥିଲେ, ଯାହାକି ପୋଲିସକୁ ଗୋଟେ ବଡ ସଫଳତା। ଗାରିଆବନ୍ଦ ଜଙ୍ଗଲ ହଉଛି ଯୋଉଟା କି ମାଓବାଦୀଙ୍କର ଗୋଟିଏ ବଡ ଆଡ୍ଡାସ୍ଥଳୀ ରହିଥିଲା, ଯାହାକି ନିରାପଦ ସ୍ଥାନ ରହିଥିଲା। ସେଇଠି ସେମାନେ କିଭଳି ଭାବରେ ନିରାପଦ ରହିବେ, ସେ ନେଇ ସବୁ ପ୍ରକାର ସୁବିଧା ସେଇଠି ସହଯୋଗ ରହିଥିଲା। କିନ୍ତୁ ସୁରକ୍ଷାକର୍ମୀ ଏହି ସ୍ଥାନକୁ କିଭଳି ଭାବରେ ଅପରେସନ କାର୍ଯ୍ୟ କରିଥିଲେ, ଯାହାକି ସିଆରପିଏଫ, ଏସଟିଏଫ, ଡିଆରଜି ମିଳିତ ଭାବରେ କମ୍ବିଂ ଅପରେସନ କରିଥିଲେ, ଯାହାଦ୍ୱାରା କି 10 ହାର୍ଡକୋର ମାଓବାଦୀ ନିହତ ହେଇଥିଲେ, ଯାହାକି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମାଓବାଦୀ ନିହତ ହେଇଥିଲେ। ସେଥିମଧ୍ୟରୁ ରହିଥିଲେ ଯିଏକି ମନୋଜ ଓରଫ ବାଲକୃଷ୍ଣ ଓରଫ ଭାସ୍କର, ତାଙ୍କ ମୁଣ୍ଡ ଉପରେ ରହିଥିଲା 1.5 କୋଟି ଟଙ୍କା। ତା ସହିତ ଯିଏ ରହିଥିଲେ କି ପ୍ରମୋଦ, ତାଙ୍କ ମୁଣ୍ଡ ଉପରେ ମଧ୍ୟ ରହିଥିଲା ପାଖାପାଖି 65 ଲକ୍ଷ। ଅନ୍ୟପଟେ ରହିଥିଲା ଯିଏକି ମାଓ ନେତା ବିମଲ, ସେ ତାଙ୍କ ନାଁରେ ମଧ୍ୟ ରହିଥିଲା ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର। ଏଭଳି ଟପ୍ କ୍ୟାଡର ମାଓବାଦୀ ମୁଣ୍ଡ ଗଡ଼ିଛି। ନିହାତି ଭାବରେ କୋଉଠି ନା କୋଉଠି ଯବାନଙ୍କୁ ଗୋଟେ ବଡ ସେମାନଙ୍କୁ ଆଶ୍ୱସ୍ତି ଦେଇଛି। ଆଉ ସେମାନେ ଏହାର ନିହାତି ଭାବରେ କିଭଳି ଭାବରେ ସଫଳତା ଦେଖେଇଛନ୍ତି, ତାକୁ ମଧ୍ୟ ସେ ସେଲିବ୍ରେସନ କରିଛନ୍ତି, ତାର ଦେଖିବାକୁ ଦୃଶ୍ୟ ମିଳିଛି। ଜଙ୍ଗଲ ମଧ୍ୟରେ ଯୋଉଭଳି ଭାବେ ଅପରେସନ କରିଥିଲେ, ସେ ଜଙ୍ଗଲ ମଧ୍ୟରେ ଟିକେ ଯୋଉଭଳି ଭାବରେ କଷ୍ଟରେ ସେ ଅଞ୍ଚଳକୁ ଯାଇଥିଲେ, ତାପରେ ତାର ଫଳ ମିଳିଥିଲା।
ନିହାତି ପ୍ରସାଦ, ଯେମିତି ଆପଣ କହୁଛନ୍ତି, ଇଏ ଗୋଟେ କୋଉଠି ନା କୋଉଠି ବଡ ସଫଳତା ଏବଂ ଇଏ ଚିତ୍ର ବୟାନ କରୁଛି, ଯେତେବେଳେ ସୁରକ୍ଷାକର୍ମୀମାନେ 10 ନକ୍ସଲବାଦୀଙ୍କୁ ନିହତ କରୁଛନ୍ତି, ସେ କିଭଳି ଭାବରେ ସେଲିବ୍ରେସନ କରୁଛନ୍ତି। ଧନ୍ୟବାଦ ପ୍ରସାଦ, ଆପଣଙ୍କର ସୂଚନା ପାଇଁ।